ନମସ୍କାର, ଓଡ଼ିଆ ଟିଭି ଦୁନିଆର ଗୋଟେ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସେଥିପାଇଁ ଆପଣଙ୍କ ପାଇଁ ଭାବିଲି ବର୍ତ୍ତମାନ କରିଦେବାକୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆସୁଛି ବାତ୍ୟା ପେଥାଇ, ତାହା ଆଉ କିଛି ଘଣ୍ଟା ଭିତରେ ଉଭୟ ଆନ୍ଧ୍ର ଆଉ ଓଡ଼ିଶା ଉପକୂଳ ଛୁଇଁବ। ତେବେ ଏ ନେଇ ଯେତିକି ରିପୋର୍ଟ ଆସିଛି, ଆଜି ଆପଣଙ୍କୁ ମୁଁ ଭିଡ଼ିଓରେ କହିବି। କିନ୍ତୁ ସେଥିଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ମିଳିଥିବା ସୂଚନା ଅନୁସାରେ ଓଡ଼ିଶାରେ ବର୍ତ୍ତମାନ କୋହଲା ପାଗ ଆରମ୍ଭ ହୋଇଯାଇଛି, ଯାହାର ଲକ୍ଷଣ ଦେଖିବାକୁ ମିଳିଛି ଭୁବନେଶ୍ୱର ଆଉ କଟକ ପରି ଅଞ୍ଚଳକୁ। ତେବେ ମୁଁ ଆମ କ୍ୟାମେରାମ୍ୟାନକୁ କହିବି ଆକାଶକୁ ଦେଖେଇବେ କିପରି ଭାବେ ଆକାଶ ସକାଳୁ ମେଘାଚ୍ଛନ୍ନ ହୋଇକି ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆକାଶ ସମ୍ପୂର୍ଣ୍ଣ ରୂପେ ମେଘାଚ୍ଛନ୍ନ ହୋଇଯାଇଛି ଆଉ କୋହଲା ପାଗ ଆସ୍ତେ ଆସ୍ତେ ଆରମ୍ଭ ହେଉଛି, ଯାହାକି ବାତ୍ୟା ଯେତେ ମାତ୍ରାରେ ପାଖେଇ ଆସିବ, ସେହି ଅନୁସାରେ ଏହାର ପ୍ରକୋପ ଆସ୍ତେ ଆସ୍ତେ ବଢ଼ିବ। କିନ୍ତୁ ଯେତିକି ବି ରିପୋର୍ଟ ଆସିଛି, ଓଡ଼ିଶାର ଛଅ ଗୋଟି ଜିଲ୍ଲା, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଚାରି ଗୋଟି ଜିଲ୍ଲା, କିନ୍ତୁ ବର୍ତ୍ତମାନ ଯେତିକି ଖବର ଆସିଛି, ଓଡ଼ିଶାର ଛଅ ଗୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେଇ ଜିଲ୍ଲା ଗୁଡ଼ିକ ହେଲା, ଯେଉଁଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଗୁଡ଼ିକ ହେଲା ଆପଣଙ୍କ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ। ଏତଦ୍ ବ୍ୟତୀତ ଓଡ଼ିଶାର ବିଭିନ୍ନ ରାଜ୍ୟ, ଯେପରିକି ଭୁବନେଶ୍ୱର ହେଲା, କଟକ ହେଲା, ପୁରୀ ହେଲା, ଆଉ ଯେତେ ବି ଉପକୂଳବର୍ତ୍ତୀ ଜାଗା ଅଛି, ସେଠି ଆଜି ରାତିରୁ ହିଁ କୋହଲା ପାଗ ଜାରି ରହିବ। ଏତଦ୍ ବ୍ୟତୀତ ଦକ୍ଷିଣ ପଶ୍ଚିମ ଓ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ, ଯାହାଫଳରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଉ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଅଛନ୍ତି, ତାଙ୍କୁ ତୁରନ୍ତ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ଏତଦ୍ ବ୍ୟତୀତ ଯଦି ବର୍ଷାର ପ୍ରକୋପ ବଢ଼ିବ, ଏହାଦ୍ୱାରା ପ୍ରଭାବିତ ହେବ ଯେଉଁ ଚାଷୀ ଯିଏକି ବର୍ତ୍ତମାନ ଚାଷ କରୁଛି। ଏହାଫଳରେ ବିପୁଳ ପରିମାଣର ଚାଷ କ୍ଷୟକ୍ଷତି ହେବାର ସମ୍ଭାବନା ରହିବ। ତେବେ କ'ଣ ରହିବ ଆଗକୁ, ଏହାକୁ ନେଇ ରିପୋର୍ଟ ମୁଁ ଭିଡ଼ିଓରେ ଆପଣଙ୍କୁ କହିବି। କିନ୍ତୁ ସେଥିଲାଗି ଆପଣମାନେ ଯେମିତି ହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଯେମିତି ହେଲେ ଆପଣ ଯେଉଁ ଜିଲ୍ଲାରେ ଅଛନ୍ତି, ମୋତେ କମେଣ୍ଟ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆକୁ ସେୟାର କରୁଥିବା ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।